ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ତରଫରୁ ପୁଣି 144 ପୋଷ୍ଟ ASI communication ଡିପାର୍ଟମେଣ୍ଟରେ ବାହାରିଛି। Advertisement for recruitment of 144 post of Assistant Sub Inspector Communication in Odisha Police Signals Establishment on initial appointment basis. Okay, so ଆପଣଙ୍କର 13 ତାରିଖରୁ ଆପ୍ଲିକେସନ୍ ଫର୍ମ ପଡ଼ିବା ଆରମ୍ଭ ହେବ, 2 ତାରିଖ ଯାଏଁ ଅଛି ଲାଷ୍ଟ ଡେଟ୍ ତାର। ଦେଖନ୍ତୁ କେତେଟା ପୋଷ୍ଟ ରହିଛି, 144ଟା ପୋଷ୍ଟ, ଯେଉଁଥିରେ SC ରହିଛି 24ଟା, ST ରହିଛି 39ଟା। SC ସେଥିରେ ଓମେନ୍ ରହିଛନ୍ତି 8ଟା ଏବଂ STରେ ଓମେନ୍ ରହିଛନ୍ତି ଆପଣଙ୍କର 13ଟା। ବଡ଼ କଥା ହେଲା ଏଥିରେ SCBCର କୌଣସି ପୋଷ୍ଟ ନାହିଁ। ଓକେ, କାରଣ ଆପଣ ଯଦି SCBC ତ ଆପଣଙ୍କୁ URରେ ପକାଇବାକୁ ପଡ଼ିବ। ଓକେ, ସୋ URରେ ରହିଛି କେତେ, 81ଟା ପୋଷ୍ଟ, 81ରେ ଓମେନ୍ 27ଟା ପଳେଇଲେ ଏବଂ ଆଉ ରହିବ କେତେ ଆପଣଙ୍କର 54ଟା ପୋଷ୍ଟ। ଓକେ, 54ଟା ପୋଷ୍ଟ ଯେଉଁଥିରେ କି ମେଲ୍ ମାନେ ପକାଇ ପାରିବେ। So number of vacancy reserve for special category ଆପଣଙ୍କର ଏକ୍ସ ସର୍ଭିସମ୍ୟାନ୍ ପାଇଁ 4ଟା ଅଛି, ସ୍ପୋର୍ଟସ୍ ପାଇଁ ଗୋଟେ ଅଛି। ସୋ ଦେଇଛି କ'ଣ ଦେଖନ୍ତୁ, reservation, the vacancies shall be reserved for candidates belonging to SC ST category in accordance with the provision contained in the Odisha reservation of vacancy in post of services. Okay, so ଯାହା ଆପଣଙ୍କ ରିଜର୍ଭେସନ୍ ଦେଇଛି ସେ ପୋଷ୍ଟ କେବଳ ରିଜର୍ଭ ସେଇମାନଙ୍କ ପାଇଁ, SC ST ଏବଂ ଏକ୍ସ ସର୍ଭିସମ୍ୟାନ୍ ଏବଂ ଯେଉଁ ସ୍ପୋର୍ଟସ୍ କୋଟା ସେଇମାନଙ୍କ ପାଇଁ ରହିଛି। ଆପଣଙ୍କୁ ଫାଷ୍ଟ ଯେଉଁ ସାଲାରୀ ମିଳିବ 15,000 ଟଙ୍କା ଆରମ୍ଭରୁ, ଜବ୍ ଆରମ୍ଭରୁ ଆପଣଙ୍କୁ 15,000 ଟଙ୍କା ଫାଷ୍ଟ ବର୍ଷ ମିଳିବ। କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ଅନୁସାରେ ସେଇ ହିସାବରେ ପଇସା ଆପଣଙ୍କୁ ମିଳିବ। Age, candidate shall not be less than 21, 21 ବର୍ଷ ତଳକୁ ହେଇନଥିବ, not be more than 25 years as of age 1/1/21। 1/1/21କୁ ତାକୁ 21 ବର୍ଷ ହେଇଥିବା ଦରକାର ଏବଂ 25 ବର୍ଷରୁ ଅଧିକ ହେଇନଥିବା ଦରକାର। Date of birth recorded in the high school, ଆପଣଙ୍କର ହାଇସ୍କୁଲ ଯଦି ହାଇସ୍କୁଲ ସାର୍ଟିଫିକେଟ୍ ଅନୁସାରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦେଖାଯିବ। ରିଲାକ୍ସେସନ୍ ହେଉଛି SC ST SCBC women କ୍ୟାଣ୍ଡିଡେଟ୍ସଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍ ଅଛି ଅପର ଏଜ୍। ଓକେ, ତାମାନେ 25 30 ବର୍ଷ ଯାଏଁ ଆପଣ ପକେଇ ପାରିବେ। The ex-serviceman personnel having more than 6 months for discharge retirement from the forces as on the last date of submission, last date ଯେତିକି ଦେଇଛି ତା ସେଠି ଯାଇ ଯଦି 6 ମାସରୁ ଅଧିକା ଆପଣଙ୍କର ଡିସଚାର୍ଜ କି ରିଟାୟାରମେଣ୍ଟ ହେଇଛନ୍ତି, ଦେନ୍ ଆପଣ ଏଲିଜିବଲ୍ ନୁହନ୍ତି ପକେଇବା ପାଇଁ। ଓକେ, ଯଦି ଏଲିଜିବଲ୍ ଦେନ୍ ଆପଣଙ୍କୁ NOC certificate ମଧ୍ୟ ଦେବାକୁ ପଡ଼ିବ। ଓକେ, ସୋ ଏଜୁକେସନାଲ କ୍ୱାଲିଫିକେସନ୍ ଦେଖନ୍ତୁ କ'ଣ ଦେଇଛି, ଯେହେତୁ ଏଇଟା କମ୍ୟୁନିକେସନ୍ କମ୍ପ୍ୟୁଟର ବେସ୍ଡ ଏଇଟା ଆପଣଙ୍କର କାମ, ତେଣୁ BSc in computer science, information technology or electronics telecommunication or information technology, ଯାହା ଆପଣଙ୍କର BCA ପିଲା ହୁଅନ୍ତୁ ବା ଆପଣଙ୍କର bachelor degree in engineering computer science, ଯାହା ଆପଣଙ୍କର କମ୍ପ୍ୟୁଟର ବେସ୍ଡ, ଓକେ, କିମ୍ବା IT based କିମ୍ବା ଗୋଟେ ସବଜେକ୍ଟ ଥିବା ଦରକାର, IT କିମ୍ବା କମ୍ପ୍ୟୁଟର, ଏ ଦୁଇଟା ରହିଲେ ଆପଣ ପକେଇ ପାରିବେ। ଓକେ, ଜେନେରାଲ ଏଲିଜିବିଲିଟି ଯେମିତି ଆପଣ ଜଣେ ସିଟିଜେନ୍ ହେଇଥିବା, ଇଣ୍ଡିଆର ସିଟିଜେନ୍ ହେଇଥିବା ଦରକାର, ଗୁଡ୍ କ୍ୟାରେକ୍ଟର ହେଇଥିବା ଦରକାର, ଓଡ଼ିଆ ଜାଣିଥିବା ଦରକାର। ଦେନ୍ ଆପଣଙ୍କ ହେଲା ସାର୍ଟିଫିକେଟ୍ ଡକୁମେଣ୍ଟସ୍। ଯଦି ଆପଣ SC ST SCBC category shall submit a self attested photocopy of updated caste certificate issued by the competent authority. ଯଦି SC ST SCBC ଅଛନ୍ତି ଦେନ୍ ଆପଣ ତାକୁ ପକେଇବେ, ଦେନ୍ ହାଇସ୍କୁଲ ସାର୍ଟିଫିକେଟ୍ ଦେବେ, then pass certificate of degree examination in any, ଯେଉଁ ଡିଗ୍ରୀ ଯେଉଁ ପାସ୍ କରିଛନ୍ତି ଗ୍ରାଜୁଏସନ୍ ତାର ସାର୍ଟିଫିକେଟ୍ ଦେବେ, NOC ଯଦି ଯେଉଁଠି ଜବ୍ କରିଛନ୍ତି, ଦେନ୍ ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ in case of ex serviceman attested copy of identity card ଏବଂ discharge certificate NOC or NOC ତାକୁ ପ୍ରଡ୍ୟୁସ୍ କରିବେ। ଓକେ, ସ୍ପୋର୍ଟସ୍ ପର୍ସନ୍ ପାଇଁ ତାଙ୍କର ଅଥରାଇଜ୍ଡ ସିଗ୍ନେଚର ଥିବା ଦରକାର, ଡିରେକ୍ଟର ଠାରୁ ସିଗ୍ନେଚର ଥିବା ଦରକାର, ସାଇନ୍ ଥିବା ଦରକାର, ସେ sports person issued by the director I card, attested copy of I card and sports person issued by the director of sports ଏସବୁ ଡିପାର୍ଟମେଣ୍ଟ, ତାଙ୍କ ଡିପାର୍ଟମେଣ୍ଟ ତରଫରୁ ଇସ୍ୟୁ ହେଇଥିବା ସାର୍ଟିଫିକେଟ୍ ସେଟାକୁ ଦେବେ। Okay, so applicants other than having Odia, ଯାହା ଓଡ଼ିଆ ଛଡ଼ା ଯଦି ଆପଣ କିଛି ପଢ଼ିଛନ୍ତି HSC ଏକ୍ଜାମିନେସନରେ, shall submit a certificate of passing a language test in Odia of ME standard class VII recognized or conducted by the school mass education department. Okay, ଯଦି ଆପଣ other than applicants other than having Odia as a subject in high school certificate, ଯଦି ଆପଣ ହାଇ ସ୍କୁଲରେ ରଖିଛନ୍ତି other than Odia, shall submit a certificate of passing a language test in Odia of ME standard, ସପ୍ତମ ଶ୍ରେଣୀ ଯାଏଁ ଆପଣ ଓଡ଼ିଆ ପଢ଼ିଥିବା ଦରକାର, ତାହେଲେ ଯାଇ ଆପଣ ପକେଇ ପାରିବେ। Okay, for claim of weightage mark NCC, NCC ପାଇଁ ଆପଣଙ୍କୁ A B C certificate ଅନୁସାରେ ଆପଣଙ୍କୁ ମାର୍କ ଦିଆଯିବ। Applicant shall submit the NCC. In service contractual employee claiming age relaxation or contractual service benefits must submit a certificate for employer. Okay, in service ଯେଉଁମାନେ ରହିଛନ୍ତି।
In service contractual employees claiming age relaxation, ଯଦି ଚାହୁଁଛନ୍ତି ସେମାନଙ୍କୁ ଏଜ୍ ରିଲାକ୍ସେସନ୍ ଦରକାର, and contractual in service benefits must submit certificate from employer. Format ଦେଇଛି, ତ ସେ ତାକୁ ଫିଲ୍ଅପ୍ କରି ପକାଇବେ। ସୋ ଏସବୁ ଦେଇଛି। ଟ୍ରାନ୍ସଜେଣ୍ଡରଙ୍କ ପାଇଁ ମଧ୍ୟ ଦେଇଛି। Self attested copy of photo, I card, ଯାହା ଆପଣ ଆଧାର କାର୍ଡ଼, ଭୋଟର କାର୍ଡ଼, ତାକୁ ମଧ୍ୟ ଯାହା ଅଛି ଆପଣ ପକାଇବେ। ଓକେ, ଏକ୍ଜାମିନେସନ୍ ଫି SC STଙ୍କ ପାଇଁ ମାଗଣା ଅଛି ଏବଂ ଆପଣଙ୍କର ଯଦି ତାକୁ ଛାଡ଼ିଦେଲା ପରେ ଆପଣ 335 ଟଙ୍କା ଦେବାକୁ ପଡ଼ିବ। ଲାଷ୍ଟ ଡେଟ୍ ଅଛି 2 ତାରିଖ ଦିନ ଅଛି। ଦେଖନ୍ତୁ, ଆପଣଙ୍କର କମ୍ପ୍ୟୁଟର ବେସ୍ ଟେଷ୍ଟ ହେବ। ଇଂଲିଶ, ଓଡ଼ିଆ ରହୁଛି ଆପଣଙ୍କର କ୍ୱାଲିଫାଇଂ ମାର୍କ। 50 ମାର୍କ ଆପଣଙ୍କୁ ରହିଛି କ୍ୱାଲିଫାଇ କରିବାକୁ। 100 ମାର୍କରୁ 50 ମାର୍କ କ୍ୱାଲିଫାଇ କରିବାକୁ ପଡ଼ିବ, 90 ମିନିଟ୍ ଟାଇମ୍। ତାପରେ ନେଗେଟିଭ୍ ମାର୍କ ରହୁଛି 0.25 ମାର୍କ ରହୁଛି। ପେପର 2 ରହୁଛି ଆପଣଙ୍କର କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼ ଏବଂ ରିଜନିଂ। ପେପର 3 ରହୁଛି କମ୍ପ୍ୟୁଟର ଟେଷ୍ଟ 100 ମାର୍କ। ଦେନ୍ ଆକୁ କ୍ୱାଲିଫାଇ କଲେ ବା ପାସ୍ କଲେ ଦେନ୍ ଆପଣଙ୍କୁ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ପାଇଁ ଡକାଯିବ। Minimum cut off in computer skill test mark is 20। ତାହେଲେ 50 ମାର୍କରୁ ଆପଣଙ୍କୁ 20 ମାର୍କ ବି ରଖିବାକୁ ପଡ଼ିବ। ଓକେ, କ୍ୟାଣ୍ଡିଡେଟ୍ securing minimum 20 marks, 20 marks in the computer skill test will qualify in the computer skill test. Okay, physical ତାପରେ ଏଫିସିଏନ୍ସି ଟେଷ୍ଟ ଆପଣଙ୍କର ହେବ ଯେଉଁ 1.6 କିଲୋମିଟର ଦୌଡ଼ିବେ 8 ମିନିଟ୍ରେ, ଝିଅମାନଙ୍କ ପାଇଁ 12 ମିନିଟ୍ରେ। ସୋ ଇଏ ତ ରହିଛି କ'ଣ କ'ଣ ପଡ଼ିବ, ଯାହା ନର୍ମାଲି ଆପଣଙ୍କର ପଡ଼େ, କିନ୍ତୁ ଏଥିରେ କମ୍ପ୍ରେହେନ୍ସନ୍ ଉପରେ ଟିକେ ଇଂଲିଶରେ ଦେଇଛି। ଦେଖନ୍ତୁ, comprehension of a given passage, ଆଉ ସବୁ ନର୍ମାଲ ଗ୍ରାମାର, ଭୋକାବୁଲାରୀ ୟୁସେଜ୍ ଅଛି। କମ୍ପ୍ରେହେନ୍ସନ୍ ମାନେ ପ୍ୟାସେଜ୍ ଯେଉଁ। ଓକେ, ସୋ ଇଏ ହେଉଛି ତାର କ'ଣ କ'ଣ ରହିଛି। କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ 50 ମାର୍କ ଯେଉଁ ରହିଛି ଆପଣଙ୍କର, ଯେଉଁ ନର୍ମାଲ ଯେମିତି ରୁହେ operating system, office, then programming language ରହିଛି। Okay, so programming skill in C language, C++ language, Java, HTML, ଏ ଉପରେ ମଧ୍ୟ କୋଶ୍ଚିନ୍ ଆସିବ। ତ ଫିଜିକାଲ ଆପଣଙ୍କର ରନିଂ 1.6 କିଲୋମିଟର 8 ମିନିଟ୍, ଝିଅମାନଙ୍କ ପାଇଁ 12 ମିନିଟ୍। NCC mark ଦେଇଦେଇଛି। ଆପଣ ଯେଉଁ ଯାହା ଆପଣଙ୍କୁ ମିଳିଛି NCC A B C, ସେ ଅନୁସାରେ ଆପଣଙ୍କୁ 1, 2, 3 ମିଳିବ। Okay, the specific date and venue of computer skill test will be conveyed due course through the link. Link ଅନୁସାରେ ସେମାନେ ଆପଣଙ୍କୁ ଏକ୍ଜାମ୍ ଡେଟ୍ ଆପଣ ଜଣେଇଦେବେ। ଆଡ଼ମିଟ୍ କାର୍ଡ଼ ମଧ୍ୟ ଆପଣଙ୍କୁ ଏକ୍ଜାମ୍ ପୂର୍ବରୁ ସବୁ ଜଣେଇଦେବେ। Merit list shall be prepared by the OPRB as per reservation category wise of the candidates who have qualified in the written test, computer skill test and physical efficiency test based on the aggregate marks contained by the candidate. ସବୁ ମିଶେଇ ମାସେଇ ଦେଲା ପରେ ତାପରେ ଆପଣଙ୍କର ମେରିଟ୍ ଲିଷ୍ଟ ବାହାରିବ। Then appointment shall be made by the superintendent of police signals in order in which the names of the candidates appear in select list. ଯାହା ମେରିଟ୍ ଲିଷ୍ଟରେ ଆସିବ, ସେ ଅନୁସାରେ ଆପଣଙ୍କୁ ଆପଏଣ୍ଟମେଣ୍ଟ ଦିଆଯିବ। ସେ without verifying his character, antecedent, submission of your medical fitness, ଏଗୁଡ଼ା ସବୁ ଆପଣଙ୍କର କରିବାକୁ ପଡ଼ିବ ମେରିଟ୍ ଲିଷ୍ଟ ପରେ। Applications complete in all respect must be submitted in online mode only at the registration portal. ତାର ଅଫିସିଆଲ ପୋର୍ଟାଲରେ ଯାଇକରି ଆପଣ ସବମିଟ୍ କରିବେ। ଓକେ, ସୋ ଯାହା ସବୁ ଦେଇଛି ଦେଖନ୍ତୁ। Mobile phone or any other communication device is not allowed into the premise. Normal ଏବେ ସବୁ ଦେଖି ଜାଣିଥିବେ, ଆପଣଙ୍କର ଏକ୍ଜାମ୍ ହଲ୍ରେ ମୋବାଇଲ ଆଲାଉ ନାହିଁ। Application have to furnish a declaration to the effect that all the entries made in this application form are genuine. ଇଏ ନର୍ମାଲ ଆପଣଙ୍କର ସବୁ ପେନାଲ୍ଟି, ଯଦି କିଛି ଭୁଲ ହେଲା ଆପଣଙ୍କୁ ଦଣ୍ଡ ମିଳିବ, ଏଗୁଡ଼ା ସବୁ। Okay, so procedure of online application ଆପଣଙ୍କର ସେ ଦେଇଛି କି ମୋବାଇଲ ନମ୍ବର ଦେବେ, OTP ଆସିବ, ଇମେଲ୍ ID ଦେବେ, କେଉଁ ଫଟୋ କେତିକି ରହିବ, ସାଇଜ୍ ରହିବ କେତେ, ଆପଣଙ୍କର ସାର୍ଟିଫିକେଟ୍ ସାଇଜ୍ କେତେ କ'ଣ ରହିବ। ତ ସେଇ ଅନୁସାରେ ଆପଣ ସବୁ ରେଜିଷ୍ଟ୍ରେସନ୍ କରିକି ତାପରେ ଆପଣ ଆପ୍ଲିକେସନ୍ ଫର୍ମ ଭର୍ତ୍ତି କରିବେ। ପର୍ସନାଲ୍ ଡିଟେଲ୍ କ'ଣ ରହିଛି, କେଉଁ କାଟାଗୋରୀ କ'ଣ, ଏସବୁ ଜିନିଷ ଆପଣ ଦେଖିକିରି ମଧ୍ୟ ଅପଲୋଡ଼ କରିପାରିବେ ଆପଣଙ୍କର ଫର୍ମ। ଓକେ, ଏକ୍ଜାମିନେସନ୍ ଫି 335 ଟଙ୍କା। Application print, last date of submission ଯେଉଁଟାକି ଆପଣଙ୍କର ରହିଛି 2 ତାରିଖ। ଓକେ, 2/1/2022। ସୋ ଇଏ ଥିଲା ଆପଣଙ୍କ ପାଇଁ OPRB ତରଫରୁ 144 ପୋଷ୍ଟ, ଯେଉଁଟାକି ASI। Show ବହୁତ ବଡ଼ ଗୋଟେ ଭ୍ୟାକାନ୍ସି କହିଲେ ହେବ, କାରଣ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅନୁସାରେ ତ 144 ପୋଷ୍ଟ ବହୁତ କିଛି। 13 ତାରିଖରୁ ଆପ୍ଲିକେସନ୍ ଫର୍ମ ଓପନ୍ ହେଉଛି, ଦେନ୍ ପକାଇବେ 13 ତାରିଖରୁ। ଯଦି 2-4 ଦିନ ନହେଲେ ଛାଡ଼ିକିରି ପକାଇବେ, କାରଣ ଫାଷ୍ଟ ଫାଷ୍ଟ ଟିକେ ସାଇଟ୍ ଜାମ୍ ରହିବ, ଦେନ୍ ଆପଣଙ୍କୁ ବେଟର୍ ହେବ 15-16 ଆଡ଼କୁ ଯଦି ଫର୍ମ ପକାଉଛନ୍ତି। ଓକେ, ସୋ ଦେଖନ୍ତୁ, ପଢ଼ାପଢ଼ି କରିନିଅନ୍ତୁ। ପଢ଼ାପଢ଼ି ଯଦି ଅନ୍ୟ ଏକ୍ଜାମ୍ ପାଇଁ ବି କରୁଛନ୍ତି ଏନଫ୍, କାରଣ ସେଇ ପାଠ ହିଁ ପଢ଼ିବ, କିଛି ଅଲଗା ପଢ଼ିବନି। କିନ୍ତୁ ଆପଣ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ପାଇଁ ଟିକେ ଯଦି ଏବେଠୁ ଦେଖନ୍ତେ, ଦେନ୍ ବେଟର୍ ହେବ, କାରଣ ଯଦି ଆପଣ କମ୍ପ୍ୟୁଟର ବ୍ୟାକଗ୍ରାଉଣ୍ଡ ମାନେ ଆପଣ ତ ଜାଣିଥିବେ ଏସବୁ ଜିନିଷ, କିନ୍ତୁ ଏବେଠୁ ଟିକେ ପଢ଼ାପଢ଼ି କରିନିଅନ୍ତୁ, କାରଣ ଜାଭା ଏସବୁ ଜିନିଷ ରହିଛି, C, C++ ରହିଛି।
ଟିକେ ଦେଖିନେବେ। ଓକେ, ସୋ ଏହା ଥିଲା ଭିଡ଼ିଓ OPRB ତରଫରୁ 144 ପୋଷ୍ଟ। Thank you for watching. Stay healthy, keep smiling. Thank you.